ହଲଚଲ ନ୍ୟୁଜକୁ ସ୍ୱାଗତ। ବହୁ ପ୍ରାଚୀନ ଯୁଗରୁ ଭାରତବର୍ଷରେ ଆୟୁର୍ବେଦିକ ଚିକିତ୍ସା ବ୍ୟବସ୍ଥା ଚାଲି ଆସିଛି। ରାଜା ମହାରାଜ ସମୟରୁ ରୋଗର ମୁକ୍ତି ପାଇବା ପାଇଁ ଆୟୁର୍ବେଦ ଚିକିତ୍ସା ପଦ୍ଧତି ଅବଲମ୍ବନ କରାଯାଉଥିଲା। ସମ୍ପ୍ରତି ବିଜ୍ଞାନ ଯୁଗରେ ଅନେକ ଚିକିତ୍ସା ବ୍ୟବସ୍ଥା ପ୍ରଚଳନ ହେଉଛି। ତେବେ ଆୟୁର୍ବେଦିକ ଚିକିତ୍ସା ଓ ମାନବ ସେବାର ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଘସିଆନ ଗାଁର ବନମାଳୀ ମେହେରଙ୍କଠାରେ। ବନମାଳୀ ମେହେର ଦୀର୍ଘ 1970 ମସିହାରୁ ଏହି କାର୍ଯ୍ୟ କରିଆସୁଛନ୍ତି। ଆସନ୍ତୁ, ସିଏ କିଭଳି ଭାଙ୍ଗିଥିବା ହାଡ଼ ଉପରେ ଆୟୁର୍ବେଦିକ ତେଲ ଜଡ଼ିବୁଟିର ଲେପ ଲଗାଇ ପଟି ବାନ୍ଧି ଚିକିତ୍ସା କରନ୍ତି, ସେ ସମ୍ପର୍କରେ ଏକ ବିଶେଷ ରିପୋର୍ଟ ଦେଖିବା।
ଦେବେ।
କଣ୍ଟାବାଞ୍ଜିରୁ ଆମ ପ୍ରତିନିଧି ଶାନ୍ତନୁ ବିଭାର।
ମୁଇଁ
ଆଜ୍ଞା, ଆଜି ଇନେ ଆସିବାର ଆପଣ କାରଣ କାଣା?
ଇନକେ ଆସିବାର କାରଣ ହେଲା ଯେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା 2016 8 ଅଗଷ୍ଟରେ, ଯେଦିନ ନୋଟବନ୍ଦୀ ହେଇଥିଲା। ସେଦିନଠାରୁ ମୋର ଏଇ ଗୋଟେ ହାତ ପଛଆଡ଼କେ ନେଇ ଯାଉଥାଏ, ବେଣ୍ଡ ନାଇଁ ହେଉଥାଏ। କିନ୍ତୁ ବହୁତ ଜାଗାରେ ମୁଇଁ ଦେଖେଇଥିଲି ନ, ଦେଖାଲା ପରେ ବି ଅପରେସନ୍ ହେବା ବୋଲିକିରି କହୁଥିଲେ। ମୁଁ ଡରିକି ସେଟାକେ ଅପରେସନ୍ ନାଇଁ କରିକି ହେନ୍ତିକିରି ମୁଇଁ ଆଜି ପର୍ଯ୍ୟନ୍ତ ଧରି ଆଇଥିଲି। କିନ୍ତୁ ଯେତେବେଳେ ଫେସବୁକ୍ ଖୋଲିଲି ମୁଇଁ ମଝିରେ, ସେ ଫେସବୁକ୍ରେ ଭାଇରାଲ୍ ହେଇଥିଲା, ଆମର କଣ୍ଟାବାଞ୍ଜି ମେଟ୍ରୋ ଚ୍ୟାନେଲ୍ ତରଫରୁ ଭାଇରାଲ୍ ହେଇଥିଲା ଯେ ଇନ ବହୁତ ଲୋକ ଠିକ୍ ହଉଛନ୍ ବୋଲିକିରି, ଏବଂ ବହୁତ ଲୋକ ଇଣ୍ଟରଭ୍ୟୁ ସେଥିରେ ନିଆ ହେଇଥିଲା। ଯେନ୍ମାନେ ଠିକ୍ ହେଇଛନ୍ ସେଟା ବି ଦେଖଉଥିଲା ସେଥିରେ। ସେ ଲୋକମାନଙ୍କର ସାଙ୍ଗେ ମୁଇଁ ଟିକେ ପରାମର୍ଶ କଲି। ସେମାନେ ଯେତେବେଳେ ଠିକ୍ ଅଛି ବୋଲି କହିଲେ, ମୋର ବି ଗୋଟେ ବିଶ୍ୱାସ ହେଲା। ଆଜି ଟିକେ ଟାଇମ୍ ବାହାର କରିକି ତାଙ୍କ ସାଙ୍ଗେ ଯୋଗାଯୋଗ କରିକିରି ମୁଇଁ ଇନକେ ଆସିଲି। ଆସିଲା ପରେ ମାତ୍ର 2 ମିନିଟ୍ ଭିତରେ ସେ ମୋର୍ ହାତକେ ଧଇଲେ ଆଉ ସାଙ୍ଗେ ସାଙ୍ଗେ ସେ ଭେନ୍ଟାକେ ସର୍ଟ ଆଉଟ୍ କଲେ ଏବଂ ଗୋଟେ ଝଟକା ଦେଲେ, ଯେନ୍ଥିରେ କି ଟିକେ ଅସହ୍ୟ ଟିକେ ମୋତେ ଲାଗଲା। କିନ୍ତୁ ତାର୍ ପରେ ପରେ ମୋର୍ ହାତ ପୁରା ଦେଖୁନ୍, ଆପଣ ପ୍ରାକ୍ଟିକାଲ ଦେଖିପାରିବେ, ପୁରା ପଛ ଆଡ଼କେ ଏଇଟା ଯାଉଛି। ମାନେ ଇଥୁ ବୋଲିକି ଆଉ କାଣା ନିଆଯିବ, କୁହାଯିବା। ଆଉ ବର୍ତ୍ତମାନ ଯୁଗରେ ଯେନ୍ତା ସରକାରଙ୍କର ବିଭିନ୍ନ ପ୍ରକାର ଡକ୍ଟରମାନଙ୍କୁ ପାଠ ପଢ଼େଇ ପଠଉଛନ୍, ଅପରେସନ୍ କରବାର୍ ଲାଗି ମିନିମମ୍ ଜଣକେ 28 ଦିନର ତାର ଇଏ ହେଉଛି, ପ୍ଲାଷ୍ଟର ଦଉଛନ୍। 28 ଦିନ ପରେ ଫେର୍ 3 ମାସ ତାକେ ରେଷ୍ଟ ଦଉଛନ୍। ବର୍ତ୍ତମାନ ଯୁଗରେ ଏକ ଦିନ ବି ଯଦି କିଏ ଛୁଟି କରୁଛେ, ତାକେ ଚଳବାରଟା ବଡ଼ା ମୁସ୍କିଲ ହେ। ପ୍ରତିଦିନ ରୋଜି ରୋଟି କଲେ ଯାଇକିରି ମଣିଷ ଚଳିପାରୁଛି ଏବଂ ମାତ୍ର 2 ମିନିଟ୍ 3 ମିନିଟ୍ ଭିତରେ ଯେନ୍ ବେମାରୀ ଠିକ୍ ହେଇଯାଉଛି। ମୁଁ ତ ରିକ୍ୱେଷ୍ଟ କରିବି ସରକାରଙ୍କୁ ଯେ ଏଇ ବାବଦରେ ଗବେଷଣା କରୁନ୍ ଏବଂ କିଛି ଲୋକଙ୍କୁ, ଡକ୍ଟରଙ୍କୁ ପଠଉନ୍ ଏନିକେ ଯେ ତାଙ୍କର କାରୁକାର୍ଯ୍ୟ କେନ୍ତିକିରି ହେଉଛି ଆଉ କେନ୍ତିକିରି ଏତେ ଜଲ୍ଦି ଇଏ ଠିକ୍ କରିକି ପଠେଇ ପାରୁଛନ୍, ସେ ବାବଦରେ ରିସର୍ଚ୍ଚ କରିକି ତାଙ୍କୁ କିଛି ଯଦି ଲିଫ୍ଟ ଦିଆଯିବ ଏବଂ ତାଙ୍କ ଲାଗି କିଛି ଗୋଟେ ସୁବିଧା କରିଦିଆଯିବ, ବହୁତ ଲୋକ ଏଥିରେ ଉପକୃତ ହେବେ।
Thank you sir. ପରିଚୟ ଦେବେ।
ମୋ ନାଁ ଅଙ୍କୁଶ ହୋତା, ମୁଇଁ ବଲାଙ୍ଗୀର ଟିକରାପଡ଼ାରୁ।
ଆଜ୍ଞା, ଆପଣ ଆଜି ଘସିଆନ ଗାଁରେ ମେହେର ଆଜ୍ଞା ପାଖେ ଟ୍ରିଟମେଣ୍ଟ କରି ଆସନ୍। ଆପଣ କାଣା ପ୍ରୋବ୍ଲେମ୍ ହେଇଥିଲା ଆରୁ ଆପଣ ତାର ଆଗରୁ କେନେ କେନେ ଦେଖିଥିଲେ?
ଆକ୍ଚୁଆଲି ମୋର ଆକ୍ସିଡେଣ୍ଟ ଦୁଇଟା ହେଇଥିଲା। ଗୋଟେ ହେଇଥିଲା ଅଗଷ୍ଟ ମାସରେ, ସେଟା ମୋର ବାଇକ୍ ପଡ଼ିଯାଇଥିଲା ମୋର ଗୋଡ଼ରେ, ରାଇଟ୍ ଗୋଡ଼ରେ, ତ ପାଦ ଜାଗାରେ ମାଡ଼ ବାଜିକିରି ଭାଙ୍ଗି ଯାଇଥିଲା। ବଲାଙ୍ଗୀରରେ ମୁଇଁ ସେଟା ଚେକ୍ କରାଲି, କିନ୍ତୁ କିଛି ରିଜଲ୍ଟ ନାଇଁ ବାହାରିଲା। ସମସ୍ତେ କହିଲେ କିଛି ନାହିଁ, ଇଞ୍ଜେକ୍ସନ୍ ଖାଲି ପେନ୍ କିଲର୍ ଦେଇକି ଛାଡ଼ି ଦେଇଥିଲି। ତାପରେ ତାର 2 ମାସ ପରେ ଏକ ମୋ ହାତ ଫେର୍ ବାଜିଲା, ମାନେ ଗଲା ମାସେ ମୋ ହାତ ଫେର୍ ଆକ୍ସିଡେଣ୍ଟ ହେଲା। ସେ ତ ଏଇ ହାତ ଇଆଡ଼େ ହେୟାର ଲାଇନ୍ କ୍ରାକ୍ ଆସିଥିଲା, ସେଟା ବି ଦେଖାଲି ବଲାଙ୍ଗୀରରେ, କିଛି ରିଜଲ୍ଟ ନାଇଁ ପାଇଲି। ଭୁବନେଶ୍ୱର ବି ଯାଇଥିଲି, ସେନେ ବି ଦେଖାଲି, ସେନେ ବି କଲି, ମେଡ଼ିସିନ ଫେଡ଼ିସିନ ଦେଲେ, କିନ୍ତୁ ପେନ୍ ରିଲିଫ୍ ମୋର ନାଇଁ ହେଲା। ତାପରେ ମୁଇଁ ମୋର୍ ବାପାଙ୍କନୁ, କଣ୍ଟାବାଞ୍ଜି ଯେନ୍ ଅଛନ୍ ତାଙ୍କନୁ ଖବର ପାଇଲି ଆଜ୍ଞାଙ୍କର ବାବଦରେ, ମେହେର ଆଜ୍ଞା ବାବଦରେ। ସେ ବହୁତ କହିଲେ ମୋତେ ଥରେ ଦେଖେଇ ଦେ ବୋଲି। ତ ମୁଇଁ 2 ହପ୍ତା ହେଲାଣି କି ଆସିକିରି ତାଙ୍କନୁ ଟ୍ରିଟମେଣ୍ଟ ନେଲି। ନେଲା ପରେ ଏହା ଚଲା ବୁଲା ତ ପୁରା କ୍ଲିୟର୍ ହେଇଗଲାନ, ଆଉ ସମ୍ପୂର୍ଣ୍ଣ ବଡ଼ିନି ସେ ପେନ୍ଟା ଆଉ ଫିଲ୍ ନାଇଁ ହେବା। ପେନ୍ ପୁରା କ୍ଲିୟର୍ ଅଛି, କୌଣସି ସାର୍ ପେନ୍ ଫିଲ୍ ନାଇଁ ହେବା। ମୁଇଁ ହାତ ମୁଡ଼ି ନାଇଁ ପାରୁଥାଇ, ଗୋଡ଼ ଆଙ୍ଗୁଠି ମୁଡ଼ି ନାଇଁ ପାରୁଥାଇ, ଚାଲବାର୍ ଲାଗି ବି ମୋତେ ପ୍ରୋବ୍ଲେମ୍ ହଉଥିଲା। ତ ଏତ୍କି ତ ମାନେ ଯାଇଥିଲା ମୁଇଁ ଆଉ ବାଇକ୍ କିକ୍ କରି ନାଇଁ ପାରୁଥାଇ, ସ୍କୁଟି ଚଲାବାଟା ବି ମାନେ ହାତ ଚିଉଁଥିଲା। ଇହାଚିନ୍ ପୁରା ଆସିଗଲାନ କ୍ଲିୟର୍।
ଆପଣ ଯେନ୍ ମନ ଇଚ୍ଛା ଧାରଣା ଧରିକରି ଆସିଥିଲେ, ସେଟା ଫୁଲଫିଲ୍ ହେଲା ଆପଣଙ୍କର?
ମୁଇଁ ଫାଷ୍ଟ ଯେତେବେଳେ ଆଜ୍ଞାଙ୍କରଟା ଶୁଣିଥିଲି, ମୁଇଁ ବି ବୋଲି ମେଡ଼ିକାଲ ସାଇନ୍ସ ଏତ୍କି କଲା ସତ୍ତ୍ୱେ ଏଇସବୁ ଜିନିଷ୍କେ ମାନେ ବିଶ୍ୱାସ ଏତ୍କି ନାଇଁ କରୁଥାଇ। ମୋତେ ବହୁତ ଜଣ କହିଥିଲେ ବି, କିନ୍ତୁ ଆକ୍ଚୁଆଲି ମୁଇଁ ନିଜର ଆଖିରେ ଦେଖିଲି। ମୋ ନିଜ ଟ୍ରିଟମେଣ୍ଟ ଆଗରୁ ଆଉ ଦୁଇ ତିନି ଲୋକ ଟ୍ରିଟମେଣ୍ଟ ଆଜି ଚାଲିଥିଲା। ମୁଇଁ ସକାଳୁ ଆସିଲି, ଘଣ୍ଟେ ହେଲାନ, ଆଖିରେ ଯେତେବେଳେ ଦେଖିଲି, ଆକ୍ଚୁଆଲି ମାନେ ସେମାନେ ନିଜେ କହୁଛନ୍ତି ଯେ ଆମକୁ ଭଲ ଲାଗଲାନ ବୋଲି। ତ ମୁଇଁ ତାପରେ ଯାଇକିରି ଆଜ୍ଞାଙ୍କନେ ଟ୍ରିଟମେଣ୍ଟ ହେଲି। ତ ଆକ୍ଚୁଆଲି।
ତାଙ୍କର ଅଛି ସେ ଭେନ୍ ଫେନ୍ ଧରିକିରି ସେ ଯେନ୍ କରୁଛନ୍, ରିଲାକ୍ସ, ବହୁତ ରିଲାକ୍ସ ଲାଗୁଛି ଆଉ ପେନ୍ ପୁରା ଜଣା ନାଇଁ ପଡ଼ବା।
ସାର୍, ଆପଣଙ୍କ ପରିଚୟ ଦେବେ?
ବନମାଳୀ ମେହେର, ଗୋସେନର ଆଜ୍ଞା। ରୋଗୀ ତ ବହୁତଟା ଆସୁଛନ୍, ବହୁତ ଦୂର ଦୂର ଆସୁଛନ୍ ବି, ଯେନ୍ତା ଯେ ଅଲଗା ଷ୍ଟେଟ୍ରୁ ବି ଆସୁଛନ୍ ରୋଗୀମାନେ। ହାଡ଼ ଭଙ୍ଗାଟା ମାନେ ଡକ୍ଟର ଫିରାଲ ଆସୁଛନ୍ ବି। ଭାଇ ସାହେବ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ୍ ହଉଛନ୍ ସେମାନେ। ଆରୁ ଭଲ୍ ହେଲା ପରେ ମୋତେ ବହୁତ ଖୁସି ଲାଗୁଛି ସେମାନଙ୍କୁ ଦେଖିକରି ବି। ଆଉ ବହୁତ ଯେନ୍ତା ଚାଲି ନି ପାରିଲାଟା ବି ଆସିକି ଚାଲିକି ଯାଉଛନ୍ ବି, ବହୁତ ଖୁସି ହେଇକି ଯାଉଛନ୍। ସେଟା ଗୋଟେ ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି ସେମାନଙ୍କୁ ଦେଖିକରି ବି। ଆଉ ସେମାନେ ବହୁତ ଖୁସି ଅନୁଭବ କରୁଛନ୍, ବହୁତ ଭଲ୍ ଜାଗାକେ ଆସିଛୁଁ, ବହୁତ ଖର୍ଚ୍ଚା ନାଇଁ ନ, ବହୁତ ଭଲ୍ ଲାଗୁଛେ ବୋଲି କହୁଛନ୍ ସେମାନେ।
ଏଇଟା ଆପଣ ଏଟା କରୁଛନ୍ ଆଜ୍ଞା?
ଏଇଟା ହଉଛି ବାଟି କରି ଯେନ୍ ଜାଗାରେ ହାଡ଼ ଭଙ୍ଗା ହେଇଥିବ ତାହାକେ ଲେପ ଦିଆହଉଛି। ଲେପ ଦିଆହେଇକି ତାକେ ଗୋଲି କରି ଲେପ ଦିଆହଉଛି ଆଉ ସେଟା ବ୍ୟାଣ୍ଡେଜ୍ ବନ୍ଧା ହଉଛି। କେମିତି ବହୁତ ପାତି ଲାଗୁଛି, ପୁରା ଛିଡ଼ିଗଲାଟା ମାନେ କେମିତି ତ ସାଦା ବନ୍ଧା ହଉଛି, କି ଲେପ ଲଗେଇକି ଦିଆହଉଛି ତାହାକେ। ଆମର ରବିବାର ରବିବାର କ୍ୟାମ୍ପ ହେସି ସବୁଦିନ, ସପ୍ତାହ ଗୋଟେ ରବିବାର କ୍ୟାମ୍ପ ହେସି। ସେନ ବହୁତ ଲୋକ ଆସନ୍, ବହୁତ ଦୂରିଆ ଦୂରିଆ ଲୋକ ଆସୁଛନ୍, ଅଲଗା ଷ୍ଟେଟ୍ରୁ ଆଇଛନ୍। ଆରୁ ବାକି ଦିନ ଘରେ ବି ସବୁବେଳେ ଦେଖା ହଉଛି। ଯେବେ ପେସେଣ୍ଟ ଆସିଲେ, ସବୁଦିନ ତ ପେସେଣ୍ଟ ଆସୁଛନ୍। ଆପଣ ଇଆ ଯେନ୍ତା ଆସିଛନ୍, କଣ୍ଟାବାଞ୍ଜି ଆଜ୍ଞା ମାନେ ଆସିଛନ୍, ଦେଖା ହେଲା। ସବୁବେଳେ ଘରକେ ବି ଆସୁଛନ୍। କ୍ୟାମ୍ପରେ ରବିବାର ଦିନ ଗୋଟେ ଦିନ କ୍ୟାମ୍ପ ଦେଖା ହଉଛି। ବହୁତ ଗାଡ଼ି ମଟର ଆସି ସେଦିନ ଯେ ଜାଗା ନୁହେଁ, ସେ କ୍ୟାମ୍ପରେ ଦେଖା ହେସି। ଆରୁ ଏନ ସେ ଆମର ହାଡ଼ କଙ୍କାଲି ଦେବୀ ଅଛନ୍, ସେନ ଆମ ପିଲାମାନେ ବି ଅଛନ୍, ଦୁଇ ଚାରିଟା
ନାଇଁ କହିଲେ ନା, କିଛି କହିଲେ ନି ଯେ
କରାହେସି ମିଶିକରି। ଏଇଟା ଗୋଟେ ଧର୍ମ ଆଜ୍ଞା, ଧର୍ମ କାମଟେ କରୁଛୁ। ଏଠି ପଇସା ପତ୍ର ନେଲେ ତ କାମ ଦିଏ। ଏଇଟା ଗୋଟେ ଧର୍ମ କାମ, ସେବା ଏ, ସେ ଭଗବାନ ସେବା, ମାନବ ସେବା ଏଇଟା। ବୋଇଲେ ଏଠି ପଇସା ପତ୍ର ଡିମାଣ୍ଡ ନି କରି, ଡିମାଣ୍ଡ କଲେ ଏଠି ସକ୍ସେସ୍ ନାଇଁ ସେଇଟା, ବୁଝିଲେ? ଲାଗୁ ବି ନି ହୁଏ ପଇସା ପତ୍ର ନେଲେ। ଯାହା ଖୁସି ଲାଗଲେ ଦେବେ, ନାଇଁ ହେଲେ ନି ଦିଅନ୍। ହେନ୍ତା ପଇସାର ଡିମାଣ୍ଡ ନାଇଁ, କିନ୍ତୁ ଗୋଟେ ଧର୍ମ କାମ ଏ। ଆମେ ଯାହା ଗୋଟେ କର୍ମୁ, ମଣିଷ ଯାହା ଭଗବାନ ଦେଇছে ଆମକୁ, ଗୋଟେ ଧର୍ମ କାମଟେ କରୁ, ଯାହା ଆମକୁ ଭଗବାନ ଦେଇଛି ଯେନ୍ଟା ଗୋଟେ କଲାଟେ ବୋଲି ଆମେ କରୁଛୁଁ। ଆରୁ ଏଠି ପଇସା ପତ୍ର ନା ଡିମାଣ୍ଡ ନାଇଁ, ପଇସା ପତ୍ର ଲାଗି ନାଇଁ, ସେ ଗୋଟେ ଧର୍ମ କାମ ଏଇଟା।
ସାର୍, ଏଇଟା କେତେ ବର୍ଷନୁ ଚାଲିଛି?
ଏଇଟା 1999ରୁ ଚାଲିଛି ଆଜ୍ଞା।